ଦେଖ, ବର୍ଷ ତମାମ ଲୋକମାନେ ଟାକିଥାନ୍ତି ହୋଲି କେବେ ଆସିବ, ଯେହେତୁ ସମସ୍ତେ ଭାଇଚାରା ହୋଲି ଖେଳିଥାନ୍ତି। ମୁଁ ସିଧାସଳଖ ଚିତ୍ର ଦେଖିବି, କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ। ଏଠି ଯୁବ ପିଲାମାନେ ରହିଛନ୍ତି, ସିଧାସଳଖ ଆପଣ ଦୋକାନ ମଧ୍ୟ ଦେଖୁଥିବେ ଯେ ବିଭିନ୍ନ ପ୍ରକାର ରଙ୍ଗ ମିଳୁଛି। କିନ୍ତୁ ଇଏ ସବୁଠୁ ବଡ଼ ଜିନିଷ ହେଉଛି ଯେ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ଯେଉଁ କେମିକାଲର ରଙ୍ଗ ଥିଲା ତା ପରିବର୍ତ୍ତନ ହେଇକି ବର୍ତ୍ତମାନ ହାର୍ବଲ ରଙ୍ଗକୁ ଯାଉଛି, ଯାହା ସବୁଠାରୁ ଗୋଟେ ବଡ଼ ଜିନିଷ ରହୁଛି। ତ କୌଣସି ଶରୀର ଚର୍ମ ଯେପରି କୌଣସି କ୍ଷତି ନ ହୁଏ, ସେଭ୍ ହୋଲି କୁହାଯାଉଛି। ତ ସେଇ ଅନୁସାରେ କରାଯାଉଛି, ଯାହାଫଳରେ କି ଲୋକମାନେ ଧୀରେ ଧୀରେ ସଚେତନ ମଧ୍ୟ ହୋଇଛନ୍ତି। ଆଉ ଯେଉଁ ରଙ୍ଗ ମିଳୁଛି ତା ହର୍ବାଲ ରଙ୍ଗ ମିଳୁଛି, ଯଦିଓ ଅଧିକ ରେଟ୍ ପଡ଼ୁଛି, କିନ୍ତୁ ଲୋକମାନେ ତାକୁ ଖୁସିରେ ଗ୍ରହଣ କରୁଛନ୍ତି। ଆପଣ ଆଉ ଗୋଟେ ଚିତ୍ର ଦେଖିବେ, ଏଇଠି ଯୁବଗୋଷ୍ଠୀ ଅଛନ୍ତି, ଯୁବଗୋଷ୍ଠୀ ଏଇ ରଙ୍ଗ ଖେଳୁଛନ୍ତି। ସିଧାସଳଖ ତାଙ୍କର ଦେଖିବେ ଯେ ସେମାନେ ରଙ୍ଗ ଖେଳୁଛନ୍ତି। ତ ଆଜି ଯେଉଁ ରହିଛି ଭାଇଚାରାର ପର୍ବ, ଯେହେତୁ ଇଏ ସମଗ୍ର ଭାରତବର୍ଷ କ'ଣ ଅନୁକରଣରେ ପାଳନ କରାଯାଉଛି, ଇଏ ଗୋଟେ ଭାଇଚାରାର ପର୍ବ। ବୟସ ଏଠି କୌଣସି ମାନେ ରଖିଥାଏ, ଛୋଟ ଛୁଆ ବି ଖେଳନ୍ତି, ବୃଦ୍ଧ ମଧ୍ୟ ଖେଳନ୍ତି, ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି ହୁଏ। କ'ଣ କହିବେ ଆଜି ରଙ୍ଗକୁ ନେଇକି ହୋଲି?
ହୋଲି ଅବସରରେ ରଙ୍ଗର ପର୍ବ ହୋଲି ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମର ସମ୍ବଲପୁରିଆ ଭାଇଚାରା ରୂପରେ ପରିଣତ ହୁଏ ଏବଂ ସମସ୍ତେ ସୁଖ ଦୁଃଖର ସାଥୀ ହେଇକି ଏଠାରେ ଆମେ ରଙ୍ଗ ଖେଳୁ।
ନିହାତି ପକ୍ଷେ ଭାଇଚାରାର ପର୍ବ ପାଳନ କରାଯାଏ। କେତେବେଳୁ ବାହାରିଲେନି ରଙ୍ଗ ଖେଳିବା ପାଇଁ, କ'ଣ କ'ଣ ସବୁ ପ୍ରସ୍ତୁତି ଅଛି?
7:30ରୁ ବାହାରିଲୁନ ସାର୍, 7:30ରୁ ବାହାରିଲୁନ। ସବୁ ଭାଇମାନଙ୍କ ସାଙ୍ଗେ ମିଳାମିଶା କରି କରି ଭଲ ଲାଗୁଛେ, ଆଉ କାଣା।
ନିହାତି ପକ୍ଷେ 7:30ରୁ ବାହାରିଲେଣି। ଜଣେ ଅଛନ୍ତି ବୟସ୍କ ଲୋକ, ପଚାର କ'ଣ କହିବେ ଆଜି ହୋଲିକୁ ନେଇକି, କ'ଣ କହିବେ, କେତେବେଳୁ ବାହାରିଛନ୍ତି, କ'ଣ ସବୁ ଯୋଜନା ଅଛି?
ମୁଁ ତ 7 ବଜେନୁ ବାହାରିଲିନ ଆକ୍ଚୁଆଲି। ତାପରେ ଆମର ପିଲାମାନେ ସବୁ ବହୁତ ମଜାରେ ଅଛନ୍, ଖେଳୁଛନ୍, ବହୁତ ମିଠା ମୁଠି ଜାଣିଛନ୍, ସାଙ୍ଗସାଥି ଅଛନ୍, ଭଲ ମନ୍ଦ ଅଛନ୍, ବହୁତ ଜିନିଷ ଅଛେ। ବାକି ଏଇ ଜିନିଷଟା ଆକ୍ଚୁଆଲି ଛୋଟ ଛୁଆରୁ ଆମେ ଏବେ ତକ୍ ଷ୍ଟିଲ୍ ମୋତେ 50 ବର୍ଷ ହେଲାଣି, ମୁଁ କଣ୍ଟିନ୍ୟୁ କରୁଛି। କେଉଁ ବର୍ଷ ମୁଁ ଛାଡ଼ୁନି।
ନିହାତି ପକ୍ଷ ଛୋଟ ଛୁଆରୁ ଧରିକି ବୃଦ୍ଧ ଯାକେ ସମସ୍ତେ ବୟସ୍କ ଲୋକମାନେ ହୋଲି ଖେଳୁଛନ୍ତି। ତ କୋଉଠି ନା କୋଉଠି ହୋଲିକୁ ନେଇକରି ସମ୍ବଲପୁରରେ ମଧ୍ୟ ଆନନ୍ଦ ଉଲ୍ଲାସ ଲାଗି ରହିଛି, ହୋଲି ଖେଳ ଚାଲିଛି। କ'ଣ କହିବେ ହୋଲିକୁ ନେଇକରି?
ହୋଲିର କ'ଣ କହିବି ଆଉ, ଓଡ଼ିଶାବାସୀ ଭଲ ରୁହନ୍ତୁ, ହୋଲିରେ ଭଲ ଯାଉ ଆଉ।
ନିହାତି ପକ୍ଷେ ଓଡ଼ିଶାବାସୀ ଭଲ ରୁହନ୍ତୁ, ହସ ଖୁସି ହୋଲି ପାଳନ କରାଯାଉ, ସେ ହୋଲି ହଉ, କୌଣସି ପ୍ରକାର ଯେପରି କେମିକାଲ ରଙ୍ଗ ୟୁଜ୍ ନ କରାଯାଉ, ଯାହାଫଳରେ କୌଣସି ଚର୍ମ ରୋଗ ରହିବ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ଆଉ ଯେଉଁ ଦୋକାନୀମାନେ, ରଙ୍ଗ ଦୋକାନୀମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ବିଶେଷ ଧ୍ୟାନ ଦେଉଛନ୍ତି ଯେ ହାର୍ବଲ ରଙ୍ଗ। ଆଉ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଲା ଯେଉଁ ରଙ୍ଗ ଆଗ ଥିଲା ତାକୁ ଲୋକମାନେ ଧୀରେ ଧୀରେ ପ୍ରତ୍ୟାଖ୍ୟାନ କଲେଣି, ଏବେ କେବଳ ଫଗୁରେ ରଙ୍ଗ ଖେଳାଯାଉଛି। ରୀମା,
ନିହାତି ଭାବେ ବିଷ୍ଣୁ, ଯେଉଁଭଳି ଭାବେ ଗୋଟେ ବଡ଼ ବାର୍ତ୍ତା ଦେଉଛନ୍ତି, ଯେଉଁ ଯାହା କୁହାଯାଉଛି କି କେମିକାଲ ରଙ୍ଗ ଖେଳୁନାହାନ୍ତି, ହର୍ବାଲ ବା ଅର୍ଗାନିକ ହୋଲି ଖେଳୁଛନ୍ତି ସେଠାକାର ଲୋକମାନେ। ତ ଏହା ମଧ୍ୟ କୁହାଯିବ, ଆପଣ ଯେଉଁଭଳି ଭାବେ କହୁଥିଲେ ବୟସ କିଛି ଦେଖିନେଇ ପର୍ବ ମନାଇବାରେ, ତ ନିହାତି ଭାବେ ତାହା ମଧ୍ୟ କୁହାଯାଇପାରିବ। ତ ଅନ୍ୟପଟେ ଆମେ କହିପାରିବା ସମୟ ବଢ଼ିବା ସହ ହୋଲି ସେଲିବ୍ରେସନ ମାହୋଲ ଆହୁରି ଜମିବ ବୋଲି।
ନିହାତି ପକ୍ଷେ ଯଦି ଆମେ କହିବା ରୀମା, ଦେଖନ୍ତୁ ଯେତିକି ସମୟ ଗଡ଼ି ଗଡ଼ି ଯାଏ ୟାର ମହଲ ସେତିକି ଜମିଥାଏ। ଯେହେତୁ ଲୋକମାନେ ନିଜର କାମଧନ୍ଦା ସାରିକିରି ଆସିଥାନ୍ତି ଆଉ ସେମାନେ ଆସିଲା ପରେ ହୋଲି ଖେଳିଥାନ୍ତି। ତ ଏଠୁ କୋଉଠି ନା କୋଉଠି ଆପଣ ଯଦି ଦେଖିବେ, ମୁଁ କ୍ୟାମେରା ପର୍ସନ କହିବି ସେ ଆଉ ଥରେ ଚିତ୍ର ଦେଖିବେ, ବର୍ତ୍ତମାନ ମଧ୍ୟ ଲୋକମାନେ ରଙ୍ଗ ଖେଳୁଥିବା ଦୃଶ୍ୟ ଆପଣ ଦେଖିପାରୁଥିବେ। ଯେହେତୁ ଯେତିକି ସମୟ ବଢ଼ି ବଢ଼ିଯିବ ସେତିକି ବେପାର ମଧ୍ୟ ବଢ଼େ, ସେତିକି ଲୋକମାନେ ମଧ୍ୟ କିଣାବିକା କରନ୍ତି। ଭାଇ, ଆଗରୁ କିଣିଲେ ନା ଆଜି ରଙ୍ଗ କିଣୁଛନ୍ତି, କାରଣ କ'ଣ ଅଛି?
ଆଉ ମୁଁ ବାହାରେ ଥିଲି ତ ଆଜି ଆସିଛି ସେଥିପାଇଁ।
କେତେବେଳେ ଖେଳି ବାହାରିବେ?
ଏବେ ବାହାରିଛୁ ବା ଜଷ୍ଟ।
ସମୟ ଧୀରେ ଧୀରେ ବଢୁଛି, ତ କେତେ ଉତ୍ସାହ ଅଛନ୍ତି ହୋଲିକୁ ନେଇ?
ସାଙ୍ଗମାନେ ସମସ୍ତେ ଆସିଛନ୍ତି ତ ମଜା ଲାଗୁଛି, ସମସ୍ତେ ଏକା ସାଙ୍ଗରେ ଗୋଟେ ଗେଟ୍ ଟୁଗେଦର ଟାଇପ୍ ହେଉଛି।
ନିହାତି ପକ୍ଷ ସାଙ୍ଗମାନେ ରହିଛନ୍ତି। ଆମେ ଯଦି କହିବା ଏଠି ଆଉ ଗୋଟେ ଜିନିଷ ରହିଛି, ଯେଉଁ ପରିବାର ରୁହନ୍ତି ସେ ପରିବାର ମାନେ ମଧ୍ୟ ଭୋଜିରେ ମାତି ଯାଆନ୍ତି ଆଉ ନିଜ ନିଜ ଭିତରେ ରଙ୍ଗ ଖେଳିଥାନ୍ତି। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ। ତେଣୁକରି ଯେଉଁ ରଙ୍ଗ ଦୋକାନୀ ମାନେ ଥାଏ, ଆଗରୁ ଯେତିକି ବେପାର ହୋଇଥାଏ ଆଜି ତାର ଅଧିକ ବେପାର କରାଯାଏ। ଭାଇ, କୋଉ କୋଉ ଟାଇପ୍ର ରଙ୍ଗ ସବୁ ରଖିଛନ୍ତି ଆପଣ?
ରଙ୍ଗ ତ ଆମର ଅଛି, ଆମର ଅବିର ଅଛି, 10 ପ୍ରକାର ଅଛି। ଆଉ ଆଗ ଯେମିତି କେମିକାଲ ରଙ୍ଗ ହେଉଥିଲା, ମାନେ ଆଉ ବିକ୍ରି ହେଉନି। ଆଉ ଆଜିକାଲି ସବୁ ଅବିରରେ ସବୁ କଷ୍ଟମର।
କେତେ ବଜେ ଯାକେ ଦୋକାନ ଖୋଲିକି ବିକିବେ?
ଆମର 11ଟା ତ ହେବ।
ଆପଣ ଏଇଠୁ ମାନ କରୁଥିବେ 11ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ, 11ଟା ପର୍ଯ୍ୟନ୍ତ କାରବାର ଚାଲିବ। ତ ଏଠୁ ସ୍ପଷ୍ଟ ହେଉଛି ଯେ ଯେଉଁ ଲୋକମାନେ ଘରର କାମଧନ୍ଦା ସରିଲା ପରେ ଟିକେ ବିଳମ୍ବ ହେଲେ ମଧ୍ୟ ରଙ୍ଗ ଖେଳି ବାହାରିବେ, ଯେହେତୁ ପ୍ରଥମେ ନିଜ ସାଙ୍ଗସାଥିକୁ ଲଗେଇବେ, ଗୁରୁଜନମାନଙ୍କୁ ଲଗେଇବେ। ଆଉ ଗୋଟେ ସବୁଠାରୁ ଗୋଟେ ବଡ଼ ପରମ୍ପରା ଅଛି ଏ ଅଞ୍ଚଳରେ, ଗତକାଲିଠାରୁ ହୋଲି ଯେତେବେଳେ ଦୋଳ ପୂର୍ଣ୍ଣିମା ଥାଏ ସେତେବେଳେ ଘରେ ଗୁଣ୍ଡି ଖାଇ ପର୍ବ ଗୋଟେ ପାଳନ କରାଯାଇଥାଏ। ଆଉ ଆଜି ଲୋକମାନେ ପ୍ରଥମେ ମା ଭଗବାନ ଯେଉଁ ରହିଛନ୍ତି, ଘରର ଭଗବାନ ରହିଛନ୍ତି, ତାଙ୍କୁ ରଙ୍ଗ ଦିଅନ୍ତି, ତାପରେ ଖେଳି ବାହାରନ୍ତି। ତ କୋଉଠି ନା କୋଉଠି ଏହାକୁ ନେଇକି ଏକ ଖୁସିର ମହଲ ବର୍ତ୍ତମାନ ସମ୍ବଲପୁରରେ ରହିଛି। ଚାରିଆଡ଼େ ଭାଇଚାରାର ରଙ୍ଗ ସୃଷ୍ଟି ହେଇଛି, ଜାତି ବର୍ଣ୍ଣ ନିର୍ବିଶେଷରେ ଲୋକମାନେ ରଙ୍ଗ ଖେଳୁଥିବା ମଧ୍ୟ ଦେଖାଯାଇଛି।